ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା। ସବୁଠୁ ଉତ୍ତପ୍ତ ସହର ରାଜଧାନୀ ଭୁବନେଶ୍ୱର। ଗତକାଲି ରାଜଧାନୀରେ 40.8 ଡିଗ୍ରୀ ସେଲସିୟସ୍ ରହିଥିଲା ଦିନର ତାପମାତ୍ରା, ଯାହାକି ଚଳିତ ବର୍ଷର ସର୍ବାଧିକ। ବାଲେଶ୍ୱରରେ 37.2, ଝାରସୁଗୁଡ଼ାରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 25ରୁ ହିଟ୍ ୱେଭ୍ ସତର୍କତା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 25 ତାରିଖରେ କିଛି ଜିଲ୍ଲାରେ ହିଟ୍ ୱେଭ୍ ନେଇ କହିଛି ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଭୁବନେଶ୍ୱର ଏବେ ସବୁଠୁ ଉତ୍ତପ୍ତ ସହର, ଆପଣ ବାହାରେ ମଧ୍ୟ ଅଛନ୍ତି। ଏଇ କିଛି ଦିନ ଦେଖିଲେ ଏ ବାହାରର ତାତି କେମିତି ଏବଂ ଜନଜୀବନ କିଭଳି ଭାବରେ ଏଠି ପ୍ରଭାବିତ?
ଦେଖନ୍ତୁ ରାଧେଶ୍ୟାମ, ଜନଜୀବନ ନିହାତି ଅସ୍ତବ୍ୟସ୍ତ ବର୍ତ୍ତମାନ, କାହିଁକିନା ଅପରାହ୍ନ 11:30ରେ ଯଦି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଉଛି, ତାହେଲେ ଭାବି ନିଅନ୍ତୁ କେଉଁଭଳି ରହିଛି ତାପମାତ୍ରା। କାହିଁକିନା ଗତକାଲି ସନ୍ଧ୍ୟାରେ ଯାହା ଆସିଥିଲା ପାଣିପାଗ ବିଭାଗର ସୂଚନା, ତାପମାତ୍ରା ଭୁବନେଶ୍ୱରରେ ଥିଲା 40.8 ଡିଗ୍ରୀ ଏବଂ ଅପରାହ୍ନ 2:30 ସୁଦ୍ଧା ଗତକାଲି ଥିଲା 40 ଡିଗ୍ରୀ। କିନ୍ତୁ ଆଜି ମଧ୍ୟାହ୍ନ ପୂର୍ବରୁ ଦେଖିବାକୁ ଗଲେ 11:30ରୁ ଅଲରେଡ଼ି 40 ଡିଗ୍ରୀ ଟେମ୍ପରେଚର ହୋଇସାରିଲାଣି ଏବଂ ଡହଡହ ଖରାରେ ସିଝୁଛି ସାରା ରାଜଧାନୀ। କେବଳ ସାରା ରାଜଧାନୀ କହିବାନି, ସାରା ରାଜ୍ୟ ବର୍ତ୍ତମାନ ତାତିର ସାମ୍ନା କରୁଛି। ଏବଂ ଆସନ୍ତା 25 ତାରିଖରୁ ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତ କେଉଁଠି ନା କେଉଁଠି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାତି ବଢ଼ିବ ଏବଂ ପାଖାପାଖି 4ରୁ 5 ଡିଗ୍ରୀ ବଢ଼ିବ ବୋଲି ତାପମାତ୍ରା, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏବଂ ଯଦି ଏଭଳି ତାତି ରହେ, ତାହେଲେ ଭୁବନେଶ୍ୱର ତାପମାତ୍ରା ନିହାତି ଆମେ ଆଶା କରିବା ଆଜି 40 ଡିଗ୍ରୀରୁ ଅଧିକ, 42 ଡିଗ୍ରୀ କି 41 ଡିଗ୍ରୀ ହୋଇପାରେ। କାହିଁକିନା ବର୍ତ୍ତମାନ ସୁଦ୍ଧା ପୁରା ଖରା ରହିଛି, ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି ଏବଂ ତା ସହିତ ପବନର ଦେଖା ମଧ୍ୟ ନାହିଁ। ଏବଂ ରାଜ୍ୟର ଅନ୍ୟ ସହରମାନଙ୍କରେ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବିଭିନ୍ନ ସହରରେ ତାପମାତ୍ରା 35 ଡିଗ୍ରୀ ଉର୍ଦ୍ଧ୍ୱ ରହିଛି। ଏବଂ ରାଜଧାନୀବାସୀ ଯେଉଁଠି ବର୍ତ୍ତମାନ ଅପରାହ୍ନ 11:30ରେ ହିଁ 40 ଡିଗ୍ରୀ ତାପମାତ୍ରାର ସାମ୍ନା କଲେଣି, ତ ଆହୁରି ଦିନ ପଡ଼ିଛି, ଅପରାହ୍ନ ସୁଦ୍ଧା କେତେ ତାପମାତ୍ରା ରହିବ ଏବଂ ତା ସହିତ କେତେ ଖରାର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ ତାହା ଦେଖିବା କଥା। କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ରହିଛି, 25 ତାରିଖରୁ ଯେଉଁଭଳି ଭାବେ ସାରା ରାଜ୍ୟରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଦେଖିବାକୁ ଗଲେ ଆଭ୍ୟନ୍ତରୀଣ ଉପକୂଳ ଏବଂ ଉତ୍ତରରୁ ଦକ୍ଷିଣ ସବୁଠି ତାତିର ତାପମାତ୍ରା ତାତି ଦେଖିବାକୁ ମିଳିବ ଏବଂ ଏଇ ତାତିରୁ ଆଶ୍ୱସ୍ତି ଏତେ ଶୀଘ୍ର ମିଳିବ ସେଇ ସମ୍ଭାବନା ନାହିଁ। ଏବଂ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ନିହାତି ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ ଯଦି ଆଜି 23 ତାରିଖରୁ, ଏପ୍ରିଲ 23 ତାରିଖରୁ ତାପମାତ୍ରା 40 ଡିଗ୍ରୀ ରହିଲାଣି ଅପରାହ୍ନ 11:30ରେ, ତ ଆହୁରି ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ସପ୍ତାହ ଅଛି, ତା ସହିତ ମେ ମାସ ମଧ୍ୟ ଅଛି ଏବଂ କିଭଳି ଖରା ରହିବ, କିଭଳି ତାପମାତ୍ରା ବଢ଼ିବ, ତାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ତା ସହିତ 25 ତାରିଖରୁ ଯେହେତୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଆମର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ରାଜଧାନୀକୁ ତାତି ଫେରିଛି, ଅର୍ଥାତ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୁହାଯାଇ ସତର୍କ ସୂଚନା ଜାରି କରାଯାଇଛି ଯେ ଫେରୁଛି ହିଟ୍ ୱେଭ୍ 25 ତାରିଖରୁ।